ଚଳିତ ବର୍ଷ ରଥଯାତ୍ରା ମଧ୍ୟ ଗତ ବର୍ଷ ଭଳି କରୋନା କଟକଣା ମଧ୍ୟରେ ପାଳିତ ହେବ। ବିନା ଭକ୍ତରେ ସେବାୟତମାନେ ଟାଣିବେ ରଥ। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ବୁଧବାର ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ପକ୍ଷରୁ ଚଳିତ ରଥଯାତ୍ରା ନୀତି ନିର୍ଘଣ୍ଟ ଓ ପରିଚାଳନା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସେବାୟତଙ୍କ ପକ୍ଷରୁ କିଛି ଦାବି ଉପସ୍ଥାପନା କରାଯିବା ସହ ରଥଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା। ରଥଯାତ୍ରା ପୂର୍ବରୁ ସେବାୟତଙ୍କ କୋଭିଡ ଟେଷ୍ଟିଂ ସହ ସମସ୍ତ କଟକଣା ମଧ୍ୟରେ ରଥଯାତ୍ରା ପରିଚାଳନା କରିବା ନେଇ ଗୁରୁତ୍ୱାରୋପ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କୋଭିଡ କଟକଣାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ରଥଖଳାରେ ଚାଲିଛି, ସେଟା ନିଶ୍ଚୟ ସୁରୁଖୁରୁରେ ଶେଷ ହେବ। ଟାହିଆରୁ ଧରି ଆମର ନୀତିକାନ୍ତି ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ହେବ, ସେସବୁ ଆମେ ଆମ ଠିକ୍ ସମୟରେ କାମଟା ସରିବ, କିଛି ଅସୁବିଧା ନାହିଁ। ତା ଛଡ଼ା ପ୍ରଶାସନ ତରଫରୁ ଆପଣମାନେ ଜାଣିଛନ୍ତି, ଆମର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ତାପରେ କୋଭିଡ଼ର ଟୀକାକରଣ और କେମିତି ଟେଷ୍ଟିଂ ହେବ, ଯେମିତି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହେଲା, ସେମିତି ହିଁ ଆମର ରଥଯାତ୍ରା ପୂର୍ବରୁ, ଯାହା ଆମର ଗୁଣ୍ଡିଚା ଯାତ୍ରା ହେବ, ଗୁଣ୍ଡିଚା ଯାତ୍ରା ପୂର୍ବରୁ ସେମିତି ଗୋଟେ ରାଉଣ୍ଡ ଟେଷ୍ଟିଂ ହେବ। ସେଇ ପରେ ବାହୁଡ଼ା ଯାତ୍ରା ପୂର୍ବରୁ ବି ଟେଷ୍ଟିଂ ହେବ। ସୋ ସେଇ କାର୍ଯ୍ୟକ୍ରମ ପାଇଁ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। और ମୋର ଆଶା ଅଛି କି ଆମେ ଯାହା ଏବେ ନିଷ୍ପତ୍ତି ନେଇଛୁ, ଆମେ ନେକ୍ସଟ 5 ତାରିଖ ପୂର୍ବରୁ ଗୋଟେ ଆମର ଛତିଶା ନିଯୋଗର ବୈଠକ ବସିବ। ସେ ବୈଠକରେ ନୀତି ନିର୍ଘଣ୍ଟର ଉପରେ ଡିସ୍କସନ୍ ଯାହା କିଛି और ଯାହାକି ସେବକମାନେ ଏ ବର୍ଷେ ଗତ ଛତିଶା ନିଯୋଗରେ ବି ଡିସ୍କସନ୍ ହେଇଥିଲା କି ସେବକମାନେ ହିଁ ମହାପ୍ରଭୁଙ୍କର ରଥ ଚ୍ୟାରିଏଟ୍ ପୁଲିଂରେ ପାର୍ଟିସିପେଟ୍ କରିବେ। ସେ ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି, ଯାହା ଯାହା ଆମକୁ और ଆରେଞ୍ଜମେଣ୍ଟ କରିବାର ଅଛି, ସେଇଟା ମନ୍ଦିର ପ୍ରଶାସନ ତରଫରୁ କରାଯିବ।